ଆଜି ତା 30/11/2025 ତାରିଖ ଗୀତଗୋବିନ୍ଦ ସଦନରେ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶାର ରାଗମଞ୍ଜରୀର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତ ଥିଲା ଏବଂ ପ୍ରତିଭାମାନଙ୍କର ପ୍ରତିଭାରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ମାନ୍ୟବର ମୁଖ୍ୟ ଅତିଥିମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ। ଜୟ।
ସଙ୍ଗିନୀରେ ଚାହାଁ। ଏହି ନୃତ୍ୟଟିକୁ ମୋ ଭଉଣୀ ଯେହେତୁ ଓଡ଼ିଶୀ ନୃତ୍ୟ ଥିଲା, ମନମୁଗ୍ଧ ହୋଇଗଲା। ଗୁରୁ ଶିଷ୍ୟ ପରମ୍ପରା ସହିତ ଆଗାମୀ ପିଢ଼ିର ପ୍ରସ୍ତୁତି ଚାଲିଛି ମଞ୍ଚରେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟରୁ ସେହା ହିଁ ଅନୁଭୂତ ହେଉଛି। କରତାଳି ଦେବା ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି।
ଅପା, ଅପା, ଟିକେ ଉତ୍ତର ଦେଇଦିଅ, ଉତ୍ତର।
ପତି ସ୍ୱରାଭିଷେକ ଅନୁଷ୍ଠାନର ସମ୍ପାଦିକା। ଆମ ଅନୁଷ୍ଠାନ 13 ବର୍ଷ ହେଲାଣି ଏସବୁ କାର୍ଯ୍ୟକ୍ରମ କରିଆସୁଛି। ବିଶେଷ କରି ଆମ ସଙ୍ଗୀତ, ଆମ ସଂସ୍କୃତି ସହିତ ପିଲାମାନଙ୍କୁ ଯୋଡ଼ି ରଖିବାର ଗୋଟେ ଛୋଟ ପ୍ରୟାସ ଏଇଟା। ଆଉ ଦୀର୍ଘ 13 ବର୍ଷ ହେଲାଣି ଆମେ ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସୁଯୋଗ ମଧ୍ୟ ଦେଉଛୁ। ଆଉ ତା ସହିତ ପ୍ରତିବର୍ଷ ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ଆମେ ପ୍ରତିବର୍ଷ ଜଣେ ଜଣେ ସଙ୍ଗୀତ ସାଧକ ବା ସାଧିକାଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ମାନିତ କରିବାର ସୌଭାଗ୍ୟ ପାଇ ଆସୁଛୁ।
ଏ ବର୍ଷ କାହାକୁ ଦିଆଯାଇଛି?
ଏ ବର୍ଷ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ବିଖ୍ୟାତ ଓଡ଼ିଶୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ତାଙ୍କୁ ଏ ବର୍ଷ ସଙ୍ଗୀତ ଉତ୍ତୁଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। ଏଇଟା ମଧ୍ୟ
କୋଉ କୋଉ ଅତିଥିଙ୍କ କରକମଳରେ ଆପଣ ପ୍ରଦାନ କଲେ? ଅତିଥି କିଏ କିଏ?
ଅତିଥି ଥିଲେ ଆମର କୀର୍ତ୍ତନ ନାରାୟଣ ପାଢ଼ୀ, ବିଶିଷ୍ଟ ଗବେଷକ, ରାମହରି ସାର୍, ଆମର ଓଡ଼ିଶୀ ସଙ୍ଗୀତ ଗୁରୁ, ସଙ୍ଗୀତା ଗୋସାଇଁ, ତାପରେ ଆମର ସଙ୍ଗୀତ ନାଟକ ଏକାଡେମୀର ଯିଏ ସଚିବ ଚନ୍ଦ୍ରଶେଖର ହୋତା, ତାପରେ ସୁଚିସ୍ମିତା ମନ୍ତ୍ରୀ, ଆମର ସାହିତ୍ୟ ସଙ୍ଗୀତ ସଂସ୍କୃତି ବିଭାଗର ଯିଏ ଅଛନ୍ତି ଉପନିର୍ଦ୍ଦେଶକ, ସେ ଥିଲେ। ତା ସହିତ ଲକ୍ଷ୍ମୀକାନ୍ତ ପାଲିତ ଆଉ ଆମର ଲାଲ ବୀରେନ ସମସ୍ତେ ଉପସ୍ଥିତ ଥିଲେ। ଆଜି ଅଶ୍ୱିନୀ କୁମାର ମହାନ୍ତି ଅଛନ୍ତି। ଆମର ଏଥିରେ ଅଛନ୍ତି, ରିଏଲ୍ ହେଉଛି 10-15 ଜଣ ଅଛନ୍ତି ଯେଉଁମାନେ କି ଏଥିରେ କାମ କରୁଛନ୍ତି। ବେସିକାଲି କିନ୍ତୁ ଦେଖିବାକୁ ଗଲେ ସମ୍ପାଦିକା ହିଁ ସବୁ କିଛି, କାହିଁକିନା ସବୁ କରିବାକୁ ତାଙ୍କୁ ହିଁ ପଡ଼େ। କିନ୍ତୁ ସମସ୍ତଙ୍କୁ ନେଇକି, ଯେହେତୁ ଏ ଅନୁଷ୍ଠାନଟି ସମସ୍ତଙ୍କ ସହଯୋଗ, ଏଇଟା ଗୋଟେ ଟିମ୍ ୱାର୍କ, ଏଇଟା ସମସ୍ତଙ୍କୁ ନ ନେଇକି କରିହେବନି ଏ କାର୍ଯ୍ୟକ୍ରମ, ତ ସମସ୍ତଙ୍କର ସହଯୋଗ ରହିଛି। ଆଉ କିନ୍ତୁ ଯେହେତୁ ମୁଁ ସଙ୍ଗୀତର ପିଲାଙ୍କୁ ଶିଖାଉଛି, ତେଣୁ ମୋତେ ଟିକେ ବେଶୀ ଦାୟିତ୍ୱ ବୁଝିବାକୁ ପଡ଼େ ଆଉ।
ଆପଣଙ୍କ ଅନୁଷ୍ଠାନ କେତେ?
ତା ସହିତ ପିଲାମାନେ ସବୁ ପ୍ରକାର ଗୀତ ଗାଉଛନ୍ତି, ହେଲେ ଆମର ମୂଳ ହେଉଛି ଓଡ଼ିଶୀ ଶାସ୍ତ୍ରୀୟ। ଆମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ତାର ତାଳ, ଲୟ, ଛନ୍ଦ, ତାର ସବୁ କିଛି, ତାର ରାଗରାଗିଣୀ, ତା ଗାୟନ ଶୈଳୀ ସବୁକୁ ନେଇ ସେ ସ୍ୱତନ୍ତ୍ର କି। ସେଥିପାଇଁ ପିଲାମାନେ ଏହାଦ୍ୱାରା, ଆକୁ ଶିଖିବା ଦ୍ୱାରା ହିଁ ସେ ସଙ୍ଗୀତର ଶୀର୍ଷକୁ ଯାଇପାରିବେ। ସଙ୍ଗୀତର ମୂଳଦୁଆ ଆଗେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ସେଥିପାଇଁ ପିଲାମାନେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି। ଧରିତ୍ରୀ, ଶ୍ୱେତା, ତାପରେ ଅଛନ୍ତି ବହୁତ ଶିଳ୍ପୀ ଅଛନ୍ତି, ଛୋଟ ଛୋଟ ଶିଳ୍ପୀ ବି ଅଛନ୍ତି, ରଞ୍ଜନା, ସାଇ ଶ୍ରୀନାଥ, ସ୍ମିତା, ସୁମୁଖ, ଏମିତି ବହୁତ ଅଛନ୍ତି। ଆଗାମୀ ଲକ୍ଷ୍ୟ କେମିତି ଆମ ସଙ୍ଗୀତକୁ ପିଲାମାନେ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ। ଲକ୍ଷ୍ୟ ଆମର ସେଇଆ। ସେଥିପାଇଁ ଆମେ ଓଡ଼ିଶୀ ସଙ୍ଗୀତ ପିଲାମାନଙ୍କୁ ସେଥିପାଇଁ ଶାସ୍ତ୍ରୀୟତା ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କୁ ଆମେ ଶିଖାଉଛୁ।
ଆପଣଙ୍କ ଏଇ
ଦେଶ ବିଦେଶକୁ ଯାଇନୁ, ଦେଶ ଭିତରେ ରହିଛୁ।
ଆଜ୍ଞା।